ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଜୈବ ବିବିଧତା ନଷ୍ଟ ମାମଲା ପ୍ରକଳ୍ପ ସ୍ଥଳ ପରିଦର୍ଶନ କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଚାରିଜଣିଆ ଟିମ୍। ସ୍ଥାନୀୟ ଲୋକଙ୍କ ଆବେଦନ ଆଧାରରେ ପୂର୍ବରୁ କାମ ସ୍ଥଗିତ ରଖିଥିବା ନେଇ ଦେଇଥିଲେ ନିର୍ଦ୍ଦେଶ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଉଠାଇ ନେଲା ଭିଜିଲାନ୍ସ ଟିମ୍। ଆଜି ସୁନ୍ଦରଗଡ଼ କୋର୍ଟରେ କରିବ ହାଜର। ଗତକାଲି ମିଳିଥିଲା 3 କୋଟିରୁ ଅଧିକ ନଗଦ ସହ ବିପୁଳ ସମ୍ପତ୍ତି। ଆକ୍ସନ ପରେ ସ୍ଥାନୀୟ ଲୋକଙ୍କ ସେଲିବ୍ରେସନ। ନୟାଗଡ଼ରେ ବାହାଘର ଭୋଜିକୁ ନେଇ ଉତ୍ତେଜନା। ଇଟାମାଟିର ଗୋଟିଏ ମନ୍ଦିରରେ ଏକାବେଳେ ତିନୋଟି ଭୋଜି ଚାଲିଥିବା ବେଳେ ଭୁଲରେ ଗୋଟିଏ ପକ୍ଷର ବରଯାତ୍ରୀ ଅନ୍ୟ ଭୋଜି ଖାଇବାକୁ ନେଇ ଗଣ୍ଡଗୋଳ। ରଣକ୍ଷେତ୍ର ପାଲଟିଲା ବାହାଘର ସ୍ଥଳ। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ମୌସୁମୀ ପ୍ରଭାବରେ ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କଟକ ଓ ଭୁବନେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ। ଗତକାଲି ସାରା ରାଜ୍ୟକୁ ଛୁଇଁଥିଲା ମୌସୁମୀ ବାୟୁ। ମୌସୁମୀ ପ୍ରଭାବ ବର୍ଷାରେ ଉବୁଟୁବୁ ଆସାମ। ଭୟଙ୍କର ବନ୍ୟାରେ ରାଜ୍ୟର 20 ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ। ବଜାଲି, ନାଲବରୀ, ବାରପେଟ ଓ ଲକ୍ଷ୍ମୀପୁର ଜିଲ୍ଲା ସବୁଠୁ ବେଶୀ ପ୍ରଭାବିତ। ପାଣି ଘେରରେ 1500ରୁ ଅଧିକ ଗାଁ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର। ମଣିପୁରରେ ଥମୁନି ହିଂସା। ଆଜି ସର୍ବଦଳୀୟ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମଣିପୁର ସ୍ଥିତି ନେଇ ହେବ ଆଲୋଚନା। ଗତ 53 ଦିନରେ ରାଜ୍ୟର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଗଲାଣି 100 ଜୀବନ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ବିଦ୍ରୋହ। ପୁତିନଙ୍କ ପ୍ରାଇଭେଟ ସେନା ୱାଗ୍ନର ଗୋଷ୍ଠୀ ବିଦ୍ରୋହ କରିଥିବା ସୂଚନା। ୱାଗ୍ନର ଗ୍ରୁପ ଉପରେ ରୁଷ ସେନାର ମିସାଇଲ ମାଡ଼ ପରେ ବିଦ୍ରୋହ ସୂଚନା। ବଢ଼ିଲା ପୁତିନଙ୍କ ସୁରକ୍ଷା। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ପୂର୍ବରୁ ହେଲା ଯାଞ୍ଚ। ଏପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।